ଶ୍ରାବଣ ମାସରେ ମିଳିଲା ମହାଦେବଙ୍କ ମହାଲିଙ୍ଗ। ମାସ ଭିତରେ ମାସ ପବିତ୍ର ଶ୍ରାବଣ ମାସ। ଶ୍ରାବଣ ମାସରେ ଭକ୍ତଟିଏ ମାନସିକ ରଖି ଜଳଲାଗି କରିଥାଏ ଦେବଦେବ ମହାଦେବଙ୍କ ମସ୍ତକରେ। ଭକ୍ତଟି ଆଶା ରଖିଥାଏ, ମହାଦେବଙ୍କ ଉପରେ ଜଳଲାଗି କଲେ ମନସ୍କାମନା ପୂର୍ଣ୍ଣ ହେବ। ଏହି ଶ୍ରାବଣ ମାସରେ ଏକ ଅଲୌକିକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାର ସୋର ବ୍ଲକ କେଶରୀପୁର ଗ୍ରାମରେ। ଉକ୍ତ ଗ୍ରାମର ଚକ୍ରଧର ନାୟକ ନାମକ ଜଣେ ବ୍ୟକ୍ତିଙ୍କ କ୍ଷେତରେ କେଶରୀପୁର ଗ୍ରାମର ସରପଞ୍ଚ ତାଙ୍କ ଡ୍ରାଇଭରଙ୍କ ଅନୁପସ୍ଥିତ ଥିବାବେଳେ ନିଜେ ସରପଞ୍ଚ ନରେନ୍ଦ୍ର କୁମାର ବିଶ୍ୱାଳ ଟ୍ରାକ୍ଟର ଯୋଗେ ହଳ କରୁଥିବା ସମୟରେ ମହାଦେବଙ୍କ ଅଲୌକିକ ଲିଙ୍ଗ ମିଳିଥିବା ସୂଚନା ମିଳିଛି। ଏହା ଜଣାପଡ଼ିବା ପରେ ସେହି ସ୍ଥାନକୁ ଗ୍ରାମବାସୀଙ୍କ ଲମ୍ବା ଭିଡ଼ ଦେଖିବାକୁ ମିଳିଥିଲା। କେଶରୀପୁର ଗ୍ରାମକୁ ଓଡ଼ିଶାର ମୂର୍ତ୍ତି କାରିଗରଙ୍କ ଜନ୍ମସ୍ଥଳୀ କୁହାଯାଉଥିବା ବେଳେ ଉକ୍ତ ଗ୍ରାମର କିଛି ପୁରୁଖା ପଥର ଶିଳ୍ପୀଙ୍କ କହିବା ଅନୁଯାୟୀ, ଓଡ଼ିଶା ଏକ ମନ୍ଦିର ମାଳିନୀ ରାଜ୍ୟ ହୋଇଥିବାରୁ ଅନେକ ମନ୍ଦିର କଳା ପାହାଡ଼ ପରି ଶକ୍ତିଙ୍କ ସମ୍ମୁଖରେ ଧରାଶାୟୀ ହୋଇ ମାଟି ତଳେ ପୋତି ହୋଇଥିଲେ। ତେବେ ଏହି ଲିଙ୍ଗ ମହାଦେବଙ୍କର ଲିଙ୍ଗ ହୋଇଥିବା ନେଇ ପଥର ଶିଳ୍ପୀମାନେ ମତ ପ୍ରକାଶ କରିଥିଲେ। ଏ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଏକ ପ୍ରକାର ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ସୋରରୁ ରାଜେନ୍ଦ୍ର ଗିରିଙ୍କ ରିପୋର୍ଟ, ନ୍ୟୁଜ୍ ଆନ୍ ଓଡ଼ିଆ.in।
ଆପଣଙ୍କ ପରିଚୟ ଦିଅନ୍ତୁ।
ଆଜ୍ଞା, ମୋ ନାଁ ହେଉଛି ନରେନ୍ଦ୍ର କୁମାର ବିଶ୍ୱାଳ, କେଶରୀପୁର ଗ୍ରାମ ପଞ୍ଚାୟତର ମୁଁ ନିଜେ ସରପଞ୍ଚ। ଏ ଶିବଲିଙ୍ଗ ଏ ଭାଗ୍ୟରେ ଥିଲେ ମିଳେ। ଯେତେବେଳେ ଆମେ ଆମ କ୍ଷେତରେ କର୍ଷଣ କରୁଥିଲୁ, ଯେତେବେଳେ ରୁଆ ପୋତା ପାଇଁ ମାନେ ମାଟି କର୍ଷଣ ହେଉଥିଲା, ସେହି ସମୟରେ ମୋ ଡ୍ରାଇଭର ନଥିଲା। ମୁଁ ନିଜେ ମୋ ଟ୍ରାକ୍ଟର ମାଧ୍ୟମରେ, ରୋଟାଭେଟର ମାଧ୍ୟମରେ କ'ଣ କରୁଥିଲି, କାଦ କରୁଥିଲି। ସେ କାଦ କରିବା ସମୟରେ ମୋ ରୋଟାଭେଟର ଫାଳ ବାରମ୍ବାର ବାଜିଥିଲା। ଯେତେବେଳେ ବାରମ୍ବାର ବାଜିଲା, ସେତେବେଳେ କ'ଣ ବାଜୁଛି ବୋଲି କହି ମୋ ମାନେ ଭିଣେଇ ନିଜେ ସେ କ୍ଷେତର ମାଲିକ ଏବଂ ସେ ସେଇଠି ଠିଆ ହେଇଥିଲେ। ମୁଁ ତାଙ୍କୁ କହିଥିଲି, ଦେଖ। ସେ ଦେଖିଲେ। ଦେଖିଲା ପରେ ମାନେ ବାହାର କଲା ବେଳକୁ ଏହା ଏକ ମାନେ ଲିଙ୍ଗ ବରି ବାହାରିଲା। ତେଣୁ ଏହାକୁ ପ୍ରଥମେ ଫଟୋ ଉଠେଇ ମୁଁ ଜଣେ ମୋର ମାମୁଁ ନରେନ୍ଦ୍ର ସାମଲକୁ ପଚାରିଥିଲି ଯେ ସେ ଜଣେ ଚିତ୍ରଶିଳ୍ପୀ, ଇଏ ମାନେ ଏଇଟା କ'ଣ, ଏଇ ଜିନିଷଟା କ'ଣ? ସେ କହିଥିଲେ ଏହା ହେଉଛି ଏକ ଲିଙ୍ଗ। ଏବଂ ତାପରେ ଅନେକ ପୂଜକମାନଙ୍କୁ ପଚରାଯାଉଛି ଏବଂ ଅନେକ ମାନ୍ୟଗଣ୍ୟ ଲୋକମାନଙ୍କୁ ପଚରାଯାଇଛି ଏବଂ ବିଶିଷ୍ଟ ଯେଉଁମାନେ ଜାଣିଛନ୍ତି, ପ୍ରଭୁଙ୍କ ପାଖରେ ଯାହାଙ୍କର କିଛି ଧାରଣା ଅଛି, ସେଇମାନଙ୍କୁ ପଚରାଯାଇଛି। ସେଇମାନଙ୍କର ଉତ୍ତର ଦେଇଛନ୍ତି ଏହା ହେଉଛି ଲିଙ୍ଗ, ଏହା 150-200 ବର୍ଷ ପୂର୍ବର ଲିଙ୍ଗ। ତେଣୁ ଯାହା ହଉ, ଏଇଟା ଆମ ଲଙ୍ଗଳରେ ବାଜିବା, ଆମେ ପାଇବା, ଏ ଅଞ୍ଚଳ ପାଇଁ ଏକ ଗୌରବର ବିଷୟ ଏବଂ ଏହାକୁ ପାଇବା ଦ୍ୱାରା ଏ ଅଞ୍ଚଳରେ ଆଜି ଆନନ୍ଦର ଲହରୀ ଖେଳିଯାଇଛି। ସମସ୍ତେ ଆଜି ଏହାକୁ ଦେଖିବା ପାଇଁ ଏଠି ସମାବେଶ ହେଇଛନ୍ତି ଏବଂ ସମସ୍ତଙ୍କ ମନରେ ଗୋଟିଏ କଥା, ଏ ଅଞ୍ଚଳ ଉନ୍ନତି ହେବ, ଏ ଅଞ୍ଚଳକୁ ଠାକୁର ଆସିଛନ୍ତି, ଆମ ସମସ୍ତଙ୍କୁ ପ୍ରକଟ କରିଛନ୍ତି। ଆମେ ଏହାକୁ ପାଇ ଅତ୍ୟନ୍ତ ଆନନ୍ଦିତ ଅଛୁ।
ମୋ ନାଁ ନରେନ୍ଦ୍ର ସାମଲ। ମୁଁ ଜଣେ ପଥର ଶିଳ୍ପୀ, ପଥର ମୂର୍ତ୍ତି ଶିଳ୍ପୀ।
ତ ଆଜି ଯେଉଁ କେଶରପୁର ଗ୍ରାମରେ ଶିବଲିଙ୍ଗ ମିଳିଛି ବୋଲି କହୁଛନ୍ତି, ଏ କେତେ ଦୂର ସତାସତ, କ'ଣ କହିବେ ଆପଣ?
ତ ଏ ମୂର୍ତ୍ତି ଦେଖିଲା ପରେ ମୁଁ ଜାଣିଲି ଏ ବହୁତ ପୁରାତନ ମୂର୍ତ୍ତି। କାହିଁକିନା ଇଏ ପୂର୍ବରୁ ତ ଆମ ଦେଶ ହେଉଛି, ଆମ ରାଜ୍ୟ ହେଉଛି ମନ୍ଦିର ମାଳିନୀ ରାଜ୍ୟ, କଳା ସଂସ୍କୃତିର ରାଜ୍ୟ ହେଉଛି ଆମ ଓଡ଼ିଶା। ତ ଏଠି ବହୁତ ପୁରାତନ ମୂର୍ତ୍ତି ମନ୍ଦିର ଥାଇପାରେ। ତ ଏ ବିଲ ମଝିରେ ଯେଉଁ ପାଇଛନ୍ତି, କିନ୍ତୁ ଆଗରୁ ବି ମନ୍ଦିର ଥାଇପାରେ। ତେଣୁ ଏ ଯାହା ଜଣାପଡ଼ୁଛି, ଏ ବହୁ ପୁରାତନ ଶିବଲିଙ୍ଗ ଲିଙ୍ଗ। ଆଉ ତାକୁ ଯେଉଁ ଆମର ସରପଞ୍ଚ ତାଙ୍କ ହଳ କରୁଥିବା ସମୟରେ ଚକ୍ରଧର ନାୟକଙ୍କ ବିଲରେ ବାହାରିଛି। ଯାହା ହଉ, ଖୁସି ଲାଗୁଛି ଏ ମୂର୍ତ୍ତି ଦେଖି। ଏ ବହୁତ ପୁରାତନ ମୂର୍ତ୍ତି। ଆମେ କାମ କରୁଛୁ ମୂର୍ତ୍ତି, ପଥର ମୂର୍ତ୍ତିରେ, କିନ୍ତୁ ଏ ପଥରକୁ ଦେଖିଲା ପରେ ଯାହା ଜଣାପଡ଼ୁଛି, ଏ ବହୁତ ପୁରାତନ ମୂର୍ତ୍ତି ଏବଂ ମୁଗୁନି ପଥରର ମୂର୍ତ୍ତି ଜଣାପଡ଼ୁଛି।
ଆପଣ ଜଣେ ଆପଣ ଜଣେ ପଥର ଶିଳ୍ପୀ, ବହୁତ ପୁରାତନ ପଥର ଶିଳ୍ପୀ ବୋଲି କହୁଛନ୍ତି। ତ ଇଏ ମୂର୍ତ୍ତି ଯେଉଁ ଆଜି ଦେଖୁଛନ୍ତି, ବାବାଙ୍କର ଶିବଲିଙ୍ଗ ବୋଲି କହୁଛନ୍ତି, ତ ଆପଣ କ'ଣ ଅନୁମାନ କରୁଛନ୍ତି?
ନା, ନିଶ୍ଚୟ ମୁଁ ଦେଖିଲି ଶିବଙ୍କ ଶିବଲିଙ୍ଗ ଆଉ ଶକ୍ତି ତ ନାହିଁ, ଖାଲି ଲିଙ୍ଗ। ଆଗରୁ ପୂର୍ବପୁରୁଷରୁ ଆମେ ବହୁତ ପୁରୁଣା ମନ୍ଦିରକୁ ଯାଇଛୁ, ଶକ୍ତି ଆଉ ଲିଙ୍ଗର ଜଏଣ୍ଟ ଗୋଟିଏ ଥ୍ରେଡ଼ ସିଷ୍ଟମ୍ ହୁଏ। ଆଉ ଏଇ ଲିଙ୍ଗର ଯାହା ଦେଖିଲି, ଇଏ ହେଉଛି ଥ୍ରେଡ଼ ସିଷ୍ଟମ୍ ହେଇଛି, ଶକ୍ତି ଆଉ ଲିଙ୍ଗ। ଆ ତଳେ ଶକ୍ତି ଯେଉଁ ରୁହେ, ଥ୍ରେଡ଼ ସିଷ୍ଟମ୍ ରୁହେ, ଏ ସେଇଭଳିଆ ଥ୍ରେଡ଼ ସିଷ୍ଟମ୍ ହେଇଛି। ଆଗେ ଚାରି ପାହୁଲିଆ, ତା ପଛେ ହେଉଛି ଆଠ ପାହୁଲିଆ ଏବଂ ତାପରେ ହେଉଛି ଲିଙ୍ଗ। ଆଉ ଏଇ ଲିଙ୍ଗ ହାଇଟ୍ ପ୍ରାୟ ପାଖାପାଖି ମୋତେ ଜଣାପଡ଼ୁଛି 18 ଇଞ୍ଚ, ଆଉ ମୋଟେ ହେଉଛି ୟାର 4 ଇଞ୍ଚ ଅଛି ଲିଙ୍ଗର। ଇଏ ଯାହା ଜଣାପଡ଼ୁଛି, ଏ ଲିଙ୍ଗ ଶକ୍ତି ମିଶିଲେ 12 ଇଞ୍ଚର ଲିଙ୍ଗ ଶକ୍ତି। ଏବଂ ଏ ମୂର୍ତ୍ତି ବହୁତ ପୁରାତନ ମୂର୍ତ୍ତି।